ମହେଶପୁରର ସନ୍ଧ୍ୟା ନିଜ ମା ସୁନୀତା ଓ ସାନ ଭଉଣୀ ସପନା ସହିତ ରହୁଥିଲା। ଯେମିତି ସେମିତିରେ ସନ୍ଧ୍ୟା +2 କ୍ଲାସ୍ ପାସ୍ କରିଥିଲା ଆଉ ସପନା ଦଶମରେ ପାଠ ପଢୁଥିଲା। ମା ସୁନୀତା ଘରମାନଙ୍କରେ ଧାଇର କାମ କରୁଥିଲା। ସନ୍ଧ୍ୟା ସମୟରେ ଆଉ ଖରାବେଳେ ସିଲେଇ କାମ କରୁଥିଲା। ସପନା, ତତେ କେତେଥର କହିଛି କି ତୁ ସେ କାଜଲ ସହିତ ମିଶନା ବୋଲି। ସେ ତ ଜମିଦାର ମହାଜନର ଝିଅ ଆଉ ତୁ ତା ଘରେ କାମ କରୁଥିବା ଗୋଟେ ଗରିବ ଲୋକର ଝିଅ।
ତ କଣ ହେଲା? ହେଇଥିବ ସେ କୋଉ ବଡ଼ ଲୋକର ଝିଅ, କିନ୍ତୁ ମୋର ତ ସାଙ୍ଗ ନା।
ତୁ ଠିକ୍ କହିଛୁ ଭଉଣୀ, କିନ୍ତୁ ଏଇ ଦୁନିଆରେ କେବଳ ଦିଟା ଜାତି, ଗୋଟେ ଗରିବ ଆଉ ଗୋଟେ ଧନୀ।
ଦୁନିଆ ବଦଳି ଯାଇଛି ଦିଦି, ଏବେ କିଏ ଗରିବ ଆଉ ଧନୀ ନୁହେଁ, ଆମେ ସମସ୍ତେ ମଣିଷ।
ହଁ, ତୁ ଠିକ୍ କହୁଛୁ ଭଉଣୀ, କିନ୍ତୁ ମୁଁ କହିବି ଯେ ତୁ ଏଇ ବଡ଼ ଲୋକମାନଙ୍କଠୁ ଦୂରରେ ରହ। ତା ପରଦିନ କାଜଲର ବର୍ଥଡେ ପାର୍ଟି ଥାଏ ଆଉ ସେ ସନ୍ଧ୍ୟା ଆଉ ସପନା ଦି ଜଣଙ୍କୁ ତା ଘରକୁ ନିମନ୍ତ୍ରଣ କଲା। ତା ମା ସୁନୀତା କାଜଲର ଘରେ କାମ କରୁଥିଲା, ଏ କଥା ସେ ଦି ଜଣକୁ ଜଣା ହିଁ ନଥିଲା।
ଆରେ ସପନା, ଦେଖେ, ଏଇଟା ହିଁ ମୋ ଘର। ତୁ ମୋ ଘର ଦେଖିନଥିଲୁ ନା? ଆରେ ଦିଦି, ତମେ ବି ଆସ। ମତେ ବହୁତ ଖୁସି ଲାଗିଲା ଯେ ତମେ ମାନେ ମୋ ପାର୍ଟିରେ ଆସିଛ। ଧନ୍ୟବାଦ, ଆସ ବସ। ଆରେ କାଜଲ, ହାପି ବର୍ଥଡେ ଟୁ you. ଏ ଦି ଜଣଙ୍କୁ କିଏ ଡାକିଛି? ଆରେ ମୁଁ ହିଁ ତ ଡାକିଛି। କଣ ପାଇଁ? ଏମିତି ହିଁ। ଏମିତି ଲୋକମାନଙ୍କୁ ଘରକୁ ଡାକିବା କଣ ଦରକାର? ତମେ ନିଜ ଷ୍ଟାଟସର ବି ତ ଖୟାଲ ରଖ। ତୁ ବି ନା, ଜମିଦାରର ଝିଅ ଜମିଦାର ହିଁ ରହିବ। ଛାଡ଼, ଆସ ଆସ, କେକ୍ କାଟିବା ଆସ।
କେକ୍ କାଟିବା ସମୟରେ ସନ୍ଧ୍ୟାର ନଜର ନିଜ ମା ସୁନୀତା ଉପରେ ପଡ଼ିଲା ଆଉ ସେପଟେ ମା ତାକୁ ଇସାରା କରିଦେଲା ଯେ ସେ କିଛି ବି ନ କହୁ। ଆଉ ବର୍ଥଡେ ପାର୍ଟିରେ ତାଳି ବଜେଇବା ସମୟରେ କିରଣର ମୁଦି ତଳେ ପଡ଼ିକି ସୋଫା ତଳକୁ ଚାଲିଗଲା ଆଉ ସେ ଜାଣି ବି ପାରିଲାନି। ପାର୍ଟି ସରିବା ପରେ ସୁନୀତା ସବୁ ସଫାସଫି କରି ରୋଷେଇ କରିବାକୁ ବାହାରିଲା। ସପନା ଆଉ ସନ୍ଧ୍ୟା ନିଜ ମାକୁ ଏମିତି କାମ କରୁଥିବାର ଦେଖି ବହୁତ ଖରାପ ଭାବିଲେ।
ଆରେ, ମୋ ମୁଦି କୁଆଡ଼େ ଚାଲିଗଲା? କଣ ହେଲା କିରଣ? ଆରେ ମୋ ହୀରାର ମୁଦି ଏବେ ତ ଏଇଠି ହିଁ ଥିଲା, କୁଆଡ଼େ ଗଲା? ଆରେ ସେଇଠି କୋଉଠି ହିଁ ଥିବ।
ସୁନୀତା ଆଣ୍ଟି, ଆପଣ ଏଇଟା ଦେଖିଛନ୍ତି କି?
ନାଇଁ ଝିଅ, ମୁଁ କିଛି ମୁଦି ଦେଖିନି।
ଏଇ ବୁଢୀ ଏବେ ଏଇଠିକି ଆସିଥିଲା ଆଉ ସଫା ସୁତୁରା ବି କରୁଥିଲା। ମତେ ଲାଗୁଛି ସେଇ ବୁଢୀ ହିଁ ମୋ ମୁଦି ଚୋରି କରିଦେଇଛି। ତୁ କଣ କହୁଛୁ? ସେ ଏମିତି କିଛି ବି କରିପାରିବେନି। ଯଦି ସେ ନେଇନାହାନ୍ତି ତ ନିହାତି ଭାବରେ ତୁ ହିଁ ମୋ ମୁଦି ଚୋରି କରିଦେଇଛୁ।
ମେମ୍ ସାହବ, ମାନୁଛି ଆମେ ଗରିବ, କିନ୍ତୁ ମୁଁ ଚୋର ନୁହେଁ।
ଆରେ ବଡ଼ ଆସିଲା ଭାଷଣ ଦେଲା ବାଲା। ମୁଁ କହୁଛି କାଜଲ, ଏ ବୁଢୀ ନହେଲେ ଏ ଦୁଇ ଭଉଣୀ ଭିତରୁ ମୋ ମୁଦି କିଏ ନା କିଏ ନିଶ୍ଚୟ ଚୋରି କରିଛି। ସମ୍ମାନର ସହ କଥା ହୋ କିରଣ, ସେ ତ ମାର ବୟସର ହେବେ। ଖବରଦାର କହିଦଉଛି, ମୋ ମାର ତୁଳନା ଏ ଧାଇ ସହିତ କରିବୁ ନୁହଁ। ତୋ ମା ହେଇଥିବେ ଏମିତି। ତତେ କହିଲି ନା, ମୋ ମା ସେମିତି ବିଲକୁଲ ବି ନୁହେଁ। ବହୁତ ହେଇଗଲା ମା, ଚାଲ ଏଇଠୁ। ଏଇ ଲୋକମାନଙ୍କୁ ତ କଥା କହିବାର ଶିଷ୍ଟାଚାର ବି ଜଣା ନାହିଁ, ଆଉ ଏମାନେ ନିଜକୁ ଧନୀ କହୁଛନ୍ତି। ରୁହ, କୁଆଡେ ଯାଉଛ? ଏବେ ଇନ୍ସପେକ୍ଟର ସାହାବ ଆସିବେ। ମା ଝିଅ ସବୁ ମିଶିକି ଗୋଟେ ଗ୍ୟାଙ୍ଗ ବନେଇଛ ନାଇଁ? ବଡ଼ ଘରର ଝିଅମାନଙ୍କ ସହିତ ସାଙ୍ଗ ହେଇକି ତାଙ୍କ ଘରକୁ ଯାଇକି ସେଠି ହାତ ସଫା କରିବା ତମର ଗୋଟେ ଧନ୍ଦା ବନେଇଛ ନୁହେଁ?
ସେଠାକୁ ପୋଲିସ ଆସିଲା ଆଉ ଜମିଦାରର କହିବା ଅନୁସାରେ ସେ ମା ଝିଅମାନଙ୍କୁ ନେଇକି ଥାନା ପଳେଇଲା। ରାସ୍ତାରେ ସବୁ ଗାଁ ଲୋକ ସେମାନଙ୍କୁ ପୋଲିସ ନେଇଯାଉଥିବାର ଦେଖିଲେ। ତିନି ଜଣ ମୁଣ୍ଡ ନୁଆଇଁ କେବଳ କାନ୍ଦିବାକୁ ଲାଗିଲେ। ସେପଟେ କାଜଲ ନିଜ ବର୍ଥଡେ ପାର୍ଟିରେ ହେଇଥିବା ହଙ୍ଗାମା କାରଣରୁ ନିରାଶ ହେଇକି ସୋଫାରେ ବସିଥିଲା ଆଉ ଠିକ୍ ସେତିକି ବେଳେ ତା ସାମ୍ନାରେ ଥିବା ସୋଫା ତଳେ ସେ ଚମକୁଥିବା ଗୋଟେ ଜିନିଷ ଦେଖିବାକୁ ପାଇଲା।
ଆରେ, ଇଏ ତ ସେଇ ମୁଦି, ସେମାନେ ଠିକ କହୁଥିଲେ। ହ୍ୟାଲୋ ଇନ୍ସପେକ୍ଟର ସାହାବ, ମୁଁ କାଜଲ କହୁଛି। ଏବେ ତମେ ଯୋଉମାନଙ୍କୁ ନେଇକି ଯାଇଛ ସେମାନଙ୍କୁ ଛାଡ଼ିଦିଅ। ମୁଦି ତ ଏଇ ସୋଫା ତଳେ ହିଁ ପଡ଼ିଥିଲା।
ଇନ୍ସପେକ୍ଟର ସେମାନଙ୍କୁ ଛାଡ଼ିଦେଲେ ଆଉ ରାତିର ଅନ୍ଧାରରେ ସେମାନେ ଯେତେବେଳେ ଘର ଆଡ଼କୁ ଯାଉଥିଲେ, ସାମ୍ନାରୁ ଚୋର ଚୋର କହୁଥିବାର ଶବ୍ଦ ଶୁଣାଗଲା। ଗୋଟେ ଚୋର କିଛି ଫୋପାଡ଼ିକି ଦୌଡୁଥିବାର ସନ୍ଧ୍ୟା ଦେଖିବାକୁ ପାଇଲା। ସନ୍ଧ୍ୟା ସେ ଜିନିଷକୁ ଉଠେଇଲା ଆଉ ଦେଖିଲା ଗୋଟେ ସାଧାରଣ କଡ଼ା। ପୂଜାରୀ ଆଉ କିଛି ଲୋକ ସେଇ ବାଟେ ଦୌଡୁଥିବାର ସେ ଦେଖିବାକୁ ପାଇଲା।
ଝିଅ, ଏଠି କାହାକୁ ଦୌଡ଼ି ଯିବାର ଦେଖିଛୁ କି?
ହଁ ପୂଜାରୀଜୀ, ସେ ତ ଏଇ କଡ଼ା ଫୋପାଡ଼ିକି ପଳେଇଲା।
ଇଏ ତ ନକଲି କଡ଼ା। ଅସଲି ସୁନାର ଭଗବାନଙ୍କର ଗହଣା ନେଇ ସେ ମନ୍ଦିରରୁ ଦୌଡ଼ି ପଳେଇଛି। ଠିକ ଅଛି ଝିଅ, ଏଇଟାକୁ ତୁ ହିଁ ରଖିଦେ।
କଡ଼ାକୁ ସନ୍ଧ୍ୟାର ହାତରେ ଦେଇକି ପୂଜାରୀ ଆଉ ଲୋକମାନେ ସେ ଚୋର ପଛରେ ଦୌଡ଼ିଲେ। ଆଉ ଠିକ୍ ଏତିକି ବେଳେ ଗୋଟେ ଟ୍ରକ୍ ବହୁତ ଜୋରସେ ଲୋକଙ୍କ ଆଡ଼କୁ ମାଡ଼ି ଆସୁଥିଲା। ସନ୍ଧ୍ୟା ଜଲ୍ଦି ଜଲ୍ଦି ଯାଇ ସେ ଟ୍ରକ୍କୁ ଧକ୍କା ଦେଇଦେଲା। ସବୁ ଲୋକ ବଞ୍ଚିଗଲେ। ଆଉ ଟ୍ରକ୍ ଡ୍ରାଇଭର ଆସି କହିଲା, ଝିଅ, ତମେ ସମସ୍ତଙ୍କୁ ବଞ୍ଚେଇଦେଲ, ମୋ ଟ୍ରକ୍ର ବ୍ରେକ୍ ଫେଲ୍ ହେଇଯାଇଥିଲା। ଆଉ ଘରେ ପହଞ୍ଚିଲା ପରେ,
ଦିଦି, ତମେ ଟ୍ରକକୁ କେମିତି ଠେଲିଲ?
ଆରେ, ମତେ ନିଜେ ହିଁ ଜଣା ନାହିଁ ମୋ ଦେହରେ ଏତେ ଶକ୍ତି କୋଉଠୁ ଆସିଲା।
ଝିଅ, ନିଜ ଡ୍ରେସ୍ ପତ୍ର ସବୁ ପ୍ୟାକ୍ କରିଦିଅ। କାଲି ସକାଳୁ ଆମେ ସହର ପଳେଇବା। ଏତେ ବେଜତି ପରେ ଆମେ ଆଉ ଗାଁରେ ରହିପାରିବାନି।
ନା ମା, ଆମେ ଚୋର ନୁହେଁ। ଆମେ କାହିଁକି ଗାଁ ଛାଡ଼ିକି ଯିବା? ଯିବାର ଅଛି ତ ଏଇ ନୀଚ ଚିନ୍ତାଧାରାର ଲୋକମାନଙ୍କୁ, ଯେଉଁମାନେ ଗରିବକୁ ଚୋର ଭାବି ନେଲେ।
ସନ୍ଧ୍ୟା ସେ କଡ଼ାକୁ ନିଜ ହାତରେ ପିନ୍ଧିଦେଲା ଆଉ ଶୋଇ ଶୋଇ ନିଜ ଗରିବୀ ବିଷୟରେ ଚିନ୍ତା କରିବାକୁ ଲାଗିଲା। ଯଦି ତା ପାଖରେ ପଇସା ଥାନ୍ତା ତ ଏମିତି ବହୁତ ମୁଦି ସେମାନଙ୍କ ମୁହଁରେ ସେ ମାରିଥାନ୍ତା। ଯେମିତି ହିଁ ସେ କଡ଼ ଲେଉଟିଲା ତ ଦେଖିଲା ଯେ ଏମିତି ପାଞ୍ଚଟି ହୀରାର ମୁଦି ତା ବେଡ୍ରେ ପଡ଼ିଛି। ମା, ସପନା, ଜଲ୍ଦି ଆସ, ଏ ଦେଖ।
କଣ ହେଲା ରେ? କାହିଁକି ଡାକୁଛୁ? ଆରେ, ଏ ହୀରାର ମୁଦି
କୋଉଠୁ ଆସିଲା? ମୁଁ ଜାଣିନି ମା। ମୁଁ ଏବେ ହିଁ ଭାବୁଥିଲି, ଯଦି ମୁଁ ଗୋଟେ ଧନୀ ହେଇଥାନ୍ତି ତ ହୀରାର ପାଞ୍ଚଟା ମୁଦି ତା ମୁହଁରେ ମାରିଥାନ୍ତି ବୋଲି।
ଦିଦି, ମତେ ତ ଲାଗୁଛି ଏ ମନ୍ଦିର ବାଲା କଡ଼ାରେ କିଛି ଯାଦୁ ଅଛି।
ତ ଯଦି ଏମିତି ଅଛି, ହେ କଡ଼ା, ଆମ ସୁଟକେସ୍ ସୁନାରେ ଭରିଦେ। ସପନା, ସେ ସୁଟକେସ୍ ଖୋଲିଲୁ।
ଓ ମାଇ ଗଡ୍, ଦିଦି, ଏ ତ ସବୁ ସୁନା ପଇସାରେ ଭର୍ତ୍ତି ହେଇଛି। ଆଶ୍ଚର୍ଯ୍ୟ, କିନ୍ତୁ ସତ।
ଆଉ ତାପରେ ସୁନିତା ଗୋଟେ ବଡ଼ ଜାଗା ନେଇକି ସେଠି ରେଡିମେଡ୍ ଡ୍ରେସ୍ର ବେପାର ଆରମ୍ଭ କରିଦେଲା। ସେଇ ଗାଁର ଆଉ ଆଖପାଖ ଗାଁର ପ୍ରାୟ 200 ଲୋକ ସେ ଫ୍ୟାକ୍ଟ୍ରିରେ କାମ କରିବାକୁ ଲାଗିଲେ। କିଛି ସମୟରେ ସୁନିତାର ପରିବାର ସେ ଗାଁର ସବୁଠୁ ଧନଶାଳୀ ବ୍ୟକ୍ତି ବନିଗଲେ। ଆଉ ସେପଟେ ଜମିଦାରର ସହରରେ ଥିବା ବିଜନେସ୍ ଡୁବିଗଲା। ସେୟାର ମାର୍କେଟରେ ବହୁତ ଘାଟା ହେଲା ଆଉ ଜମିଦାର ଦେବାଳିଆ ହେଇଗଲା। ସେ ସୁନିତାର ଘରକୁ ଆସିଲା।
ସୁନିତା ଭାଉଜ, ସୁନିତା ଭାଉଜ।
ଆରେ ଜମିଦାର ବାବୁ, ଆପଣ?
ଏବେ ଆଉ କୋଉ ଜମିଦାର? ମତେ ଆଉ ଜମିଦାର କୁହନି, ଏଇଟା ମତେ ଗାଳି ଭଳିଆ ଲାଗୁଛି।
ଆରେ, ଆପଣ ତ ଆମ ପାଇଁ ଆଜି ବି ଜମିଦାର। ଏମିତି ଉଚ୍ଚ ନୀଚ ତ ଜୀବନର ନିୟମ ନା। କୁହନ୍ତୁ, କେମିତି ଆସିଲେ?
ତମେ ତ ଜାଣିଛ, ଆଜିର ଦିନରେ ମୁଁ ଦେବାଳିଆ ହେଇଯାଇଛି। କରଜ ଦେଇଥିବା ଲୋକ ସବୁ ମୁଣ୍ଡ ଉପରେ ଚଢି ବସିଛନ୍ତି। କିଛି ଗହଣା ପଡ଼ିଥିଲା, ସେଇ ସବୁକୁ ରଖି ମତେ 2 କୋଟି ଟଙ୍କାର କରଜ ଦିଅ।
ହଁ, ମୁଁ ମୋ ଆକାଉଣ୍ଟାଣ୍ଟକୁ କହିଦଉଛି, ଆପଣଙ୍କୁ ପଇସା ମିଳିଯିବ। ଆଉ ହଁ, ଆପଣ ଏ ସୁନାରୂପା ଆପଣଙ୍କ ସାଥିରେ ନେଇଯାଆନ୍ତୁ। ମତେ ଆପଣଙ୍କ ଉପରେ ପୁରା ଭରସା ଅଛି। କିଛି ବନ୍ଧକ ରଖିବାର ଆବଶ୍ୟକତା ହିଁ ନାହିଁ।
ଜମିଦାର ସାଙ୍ଗେ ସାଙ୍ଗେ ସୁନିତାର ପାଦ ତଳେ ପଡ଼ିଗଲା ଆଉ ତାଙ୍କୁ କହିଲା ଯେ ମୁଁ ତୁମ ଉପରେ ଚୋରିର ଅଭିଯୋଗ ଲଗେଇଥିଲି ଆଉ ଏବେ ଆପଣ ମୋର ସାହାଯ୍ୟ କରୁଛନ୍ତି, ତାହା ବି ବିନା କୌଣସି ବନ୍ଧକରେ। ପ୍ରକୃତ ଧନୀ ତ ଆପଣ, ଆପଣ ମହାନ। ଆଉ ଠିକ୍ ଏହିପରି ସୁନିତା ଗାଁ ଲୋକଙ୍କର ସାହାଯ୍ୟ କରିବାକୁ ଲାଗିଲା।